नाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळाची। जय।
ଅଷ୍ଟମ ଶ୍ରେଣୀର ଉତ୍ପାଦକୀକରଣ, ଉତ୍ପାଦକ ଓ ଉତ୍ପାଦକୀକରଣ ପାଠଟି କ'ଣ? ଚତୁର୍ଥ ପାଠ, ଆସ ପଢ଼ିବା। ପିଲାମାନେ, ପଢ଼ିବା ପୂର୍ବରୁ ମୋତେ ଗୋଟିଏ କଥା କୁହ, ଚାରିର ଗୁଣନୀୟକ କ'ଣ? 4 ଗୁଣନ 1, 1 ଗୁଣନ 4, 2 ଗୁଣନ 2। ଏତିକିକୁ ଛାଡ଼ିକି ଆଉ କେଉଁ ପଣିକିଆରେ 4 ଅଛି କି ପିଲେ? ନା। ତ ଏ ଚାରିକୁ ଭାଙ୍ଗିଲେ ମୋତେ ଏଇ ସଂଖ୍ୟା ଗୁଡ଼ାକର ଗୁଣନଫଳ ମିଳିବ। ୟାକୁ ଛାଡ଼ି ଆଉ କେଉଁ ସଂଖ୍ୟାର ଗୁଣଫଳ ନେଲେ ମୋତେ 4 ମିଳିପାରିବ ନାହିଁ। ଦୁଇଟା 2 ନେବି, 4 ମିଳିବ। 4 1 ନେବି, 4 ମିଳିବ। 1 4 ନେବି, 4 ମିଳିବ। ତେଣୁ ଏଗୁଡ଼ାକ ସବୁ ବା ଯେଉଁଗୁଡ଼ା ଉତ୍ପାଦକ, ବୁଝୁଛି, ଗୋଟେ ଗୋଟେ ଉତ୍ପାଦକ କୁହାଯାଏ ଏମାନଙ୍କୁ, ତାର ଗୁଣନୀୟକ, ବୁଝୁଛି? ଆସ, ଏଇଠି କିଛି ଲେଖା ହେଇଛି, ପଢ଼ିବା। ଯୌଗିକ ସଂଖ୍ୟାକୁ, ଇଏ ଗୋଟେ ଯୌଗିକ ସଂଖ୍ୟା 4, ଅନନ୍ୟ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ ଉତ୍ପାଦକୀକରଣ କୁହାଯାଏ। ଅର୍ଥାତ୍ 8 4 ଦୁଗୁଣେ, 4 2 ଦୁଗୁଣେ, ଏମିତି ଦୁଇଟା ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବି, ତାକୁ କୁହାଯାଏ ଯୌଗିକ ସଂଖ୍ୟା। ବୁଝିଲା? ଠିକ୍। ମୌଳିକ ସଂଖ୍ୟା ରୂପେ ପ୍ରକାଶ କଲି, ୟାକୁ ଗୋଟେ ଗୋଟେ ଉତ୍ପାଦକ କୁହାଯାଏ ଚାରିର। ବୁଝିଗଲ? ଏବେ ନେକ୍ସଟ ଦେଖ। ଏବେ 4 ଏକ୍ସ ସ୍କୋୟାରକୁ ଭାଙ୍ଗିବି, 4 ଗୁଣନ ଏକ୍ସ ଗୁଣନ ଏକ୍ସ, ବା ତାକୁ ଆଉ ଟିକେ ଛୋଟ କରି ମୌଳିକ ସଂଖ୍ୟା 2 ଗୁଣନ 2 ଗୁଣନ ଏକ୍ସ ଗୁଣନ ଏକ୍ସ। ଦେଖ, 4 ଏକ୍ସ ସ୍କୋୟାର ଯେତେ, ଯଦି ଏଇ ସବୁ ଗୁଡ଼ାକର ଗୁଣଫଳ ସେତେ, ତେବେ ତାକୁ ମୁଁ କ'ଣ କହିବି? ଗୋଟିଏ ଗୋଟିଏ ଉତ୍ପାଦକ। କେମିତି ଦେଖ, ବୀଜଗାଣିତିକ ରାଶିକୁ, ଇଏ ଗୋଟେ ବୀଜଗାଣିତିକ ରାଶି, କେତେକ ମୌଳିକ ସଂଖ୍ୟା ଓ ବୀଜଗାଣିତିକ ରାଶିର ଗୁଣଫଳ ସହ ସମାନ ହେଲେ, ଦେଖ, କେତେକ ମୌଳିକ ସଂଖ୍ୟା, 2 ଆଉ 2 ମୌଳିକ ସଂଖ୍ୟା, କାହିଁକିନା ଇଏ କେବଳ 2 ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯିଏ 1 ଦ୍ୱାରା ଆଉ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। 2 ଦେଖୁନ ପିଲେ, ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ନା? 2 ପଣିକିଆ ଆଉ 1 ଦ୍ୱାରା। 3 ପଣିକିଆ ଦ୍ୱାରା 2 କେ ବିଭାଜ୍ୟ ହେବ ନା? ତେଣୁ ଇଏ ମୌଳିକ ସଂଖ୍ୟା। 3 ପରୀକ୍ଷା କରୁନ, 3 କେବଳ ଏକକ ପଣିକିଆ ଆଉ 3 ପଣିକିଆ ଦ୍ୱାରା, ତେଣୁ ସିଏ ବି ଗୋଟେ ମୌଳିକ ସଂଖ୍ୟା। ଠିକ୍ ଅଛି, ଏଇଟା ଆଗରୁ ପଢ଼ିଛେ। ତେଣୁ 2 ଗୁଣନ 2 ଗୁଣନ ଏକ୍ସ ଗୁଣନ ଏକ୍ସ, ଏଇ ସବୁ ଗୁଡ଼ାକର ଗୁଣଫଳ ଯଦି ୟା ସହିତ ସମାନ ହୁଏ, ତେବେ ଉତ୍ପାଦ ରାଶିକୁ ବା ଉତ୍ପନ୍ନ ରାଶିକୁ ଦତ୍ତ ରାଶିର ବା ଏ ଟୋଟାଲ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ଆଉ ଥରେ କହୁଛି, ଯଦି 4 ଏକ୍ସ ସ୍କୋୟାରକୁ ଭାଙ୍ଗିଲି, ଯଦି ଏଇଭଳିଆ ମିଳୁଛି, ଯଦି ସମାନ ଏଇ ଦୁଇଟାର ଗୁଣଫଳ, ତାହେଲେ ମୁଁ କହିବି ପ୍ରତ୍ୟେକ ଗୋଟିଏ ଗୋଟିଏ ୟାର ଉତ୍ପାଦକ। ବୁଝିଲ ପିଲେ? ଚାଲ ଗୋଟେ ଉଦାହରଣ ନେଇକି ଦେଖିବା। 2x plus 4। ଦେଖ ପିଲେ, ଏଇଟାକୁ ମୁଁ କ'ଣ ଲେଖିପାରିବି? 2 ଗୁଣନ ଏକ୍ସ ଲେଖିପାରିବି। ୟାକୁ ମୌଳିକ ସଂଖ୍ୟାରେ ଭାଙ୍ଗ, 2 ଗୁଣନ 2 ଲେଖିପାରିବି। ଏଇଠିକି ଆସ। ଏବେ ଏ ଦୁଇଟା ଯାକରୁ ମୁଁ କ'ଣ ଏକା ଜିନିଷ ପାଉଛି ଦେଖ। ଏଠି ଦୁଇଟା ଦୁଇର ଗୁଣଫଳ, ଏଠି ଗୋଟେ ଦୁଇର ଗୁଣଫଳ। ସର୍ବନିମ୍ନ ମୁଁ ନେବି, ତେଣୁ ଏଠି ଗୋଟେ ଦୁଇର ଗୁଣଫଳକୁ ମୁଁ କମନ୍ ନେଲି। ଆଚ୍ଛା, ଏଠି ଗୋଟେ 2 ପଳେଇଲା, ଆଉ କ'ଣ ରହିଲା ପିଲେ ଦେଖିଲ? ଏକ୍ସ। ଠିକ୍। ଏଇଠି ଗୋଟେ 2 ସେମିତି କମନ୍ ନେଇଗଲି, ଆଉ କ'ଣ ରହିବ? 2। ବୁଝୁଛି? ଏଇଠି ମନେକର ଦୁଇଟା ପିଲା ଥିଲେ। ଇଏ କହିବ, ଭାଇ, ମୋ ପାଖରେ 2 ଆଉ ଏକ୍ସ ଅଛି। ଇଏ କହିବ, ମୋ ପାଖରେ 2 ଆଉ 2 ଅଛି। ସେ କହିବ, ତୋ ପାଖରେ ମୋ ପାଖରେ ଯେଉଁଟା ସମାନ ଜିନିଷ ଅଛି, ଯା ବ୍ୟାଙ୍କରେ ରଖିଦେବା। ସମାନ ଜିନିଷ କ'ଣ ତାହେଲେ ପିଲେ? 2। ତେଣୁ ସେଇଟାକୁ ଆମେ ଘୋଡ଼େଇ ଦେବା। ଠିକ୍ ଅଛି। ତାହେଲେ ଆଉ କ'ଣ ରହିବ? ଏକ୍ସ ପ୍ଲସ୍ 2 ଲେଖିଛି ସେଇଆ, 2 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 2। ଏହା ହେଲା ଉତ୍ପାଦକ। ବୁଝିଲ ପିଲେ? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ଚାଲ। 12 a square b plus 15 a b square, ଏଟାକୁ ଭାଙ୍ଗ। ଦେଖ, 2 ତିରିକି 6 ଗୁଣନ 2, 6 ଦୁଣେ କେତେ? 12। ଏ ସ୍କୋୟାର ବୋଲେ ଏ ଗୁଣନ ଏ ଗୁଣନ ବି, ଯେମିତି ସେମିତି ଭାଙ୍ଗିଲି। 15 ଏ ବି ସ୍କୋୟାର, 5 ତିରି 15, ଏ ଗୁଣନ ବି ଗୁଣନ ବି, ବି ସ୍କୋୟାର ମାନେ ଦୁଇଟା ବି। ଏବେ ସେଟାକୁ ଭାଙ୍ଗିବି। ଦେଖ, ଏ ସବୁ ଗୁଡ଼ାକରେ ଦେଖ, ମୋତେ କେଉଁଟା ଏକା ଜିନିଷ ଅଛି? ଏଠି 2 ଅଛି, ଏଠି 2 ଅଛି କି ନାହିଁ? ଏଠି 3 ଅଛି, ଏଠି 3 ଅଛି, ତେଣୁ 3 କମନ୍ ନେଲି। ଏଠି ଏ ଦୁଇଟା ଅଛି, କିନ୍ତୁ ଏଇଠି ଏ ଗୋଟେ ଅଛି, ତେଣୁ ଗୋଟେ ଏ କମନ୍ ନେଲି। ଏଠି ବି ଗୋଟେ ଅଛି, ଏଠି ବି ଦୁଇଟା ଅଛି, ତେଣୁ ବି ଗୋଟେ କମନ୍ ନେଲି। ଆଉ ଦୁଇଟା ନଥିବ, ଏ ଦୁଇଟା ଦେଇପାରିବ କି ନାହିଁ? ତେଣୁ 3 ଏ ବି କମନ୍ ନେଲି। ଦେଖ, 3 ଏ ଗୋଟେ ଆଉ ବି ଗୋଟେ ପଡ଼ିଲା, ଆଉ କ'ଣ ରହିବ? 2 2 ଏ, 2 ଦୁଗୁଣେ 4 ଏ, 4 ଏ ଲେଖିଛି।
ସେମିତି ଏଇଠି କ'ଣ ହେବ ଦେଖ, 3 ଏ ଆଉ ବି ଯାଇଛି, ଆଉ କ'ଣ ହେବ? 5 ବି ଅଛି, ପ୍ଲସ୍ 5 ବି ଲେଖିଲେ। ବୁଝା ପଡ଼ୁଛି ପିଲେ? 3 a b whole into 4 a plus 5, ଏଇଟା ହେଲା ତାର ଉତ୍ପାଦକ। ବୁଝା ପଡ଼ୁଛି? ଏଇଠି ଦେଖ example, a square b c, a b square c, a b c square। ଦେଖ, ସବୁଗୁଡ଼ାକରେ ମୋତେ ଏ ବି ସି ଦେଖାଯାଉଛି, ଆଉ ଅଧିକ କିଛି ଅଛି କି? ଦେଖ, ମୁଁ ଏଠି ଫିଟେଇକି ଲେଖିଛି ଏ ଗୁଣନ ଏ ଗୁଣନ ବି ଗୁଣନ ସି। ଏଠି ଦୁଇଟା ଏ ଅଛି, ଏଠି ଦୁଇଟା ବି ଅଛି, ଏଠି ଦୁଇଟା ସି ଅଛି, କେଉଁଥିରେ ବି ଦୁଇଟା ନେଇ ହେବନି। ତେଣୁ a b c, a b c ନେଇଗଲି। ଦେଖ, ଏଠି ଆଉ କ'ଣ ରହିବ? ଏ, ତେଣୁ ଏ ନେଲି। ପ୍ଲସ୍ ଏଥିରେ ବି ଏ ବି ନେଇଗଲି ଆଉ ସି ନେଇଗଲି, ଆଉ କ'ଣ ରହିବ? ବି ଗୋଟେ ଏକ୍ସଟ୍ରା ରହିବ, ପ୍ଲସ୍ ବି। ତେଣୁ ପ୍ଲସ୍ ଅଛି, ପ୍ଲସ୍ ଦେଲି। ଏ ବି ସି ନେଇଯାଇଛି, ଆଉ କ'ଣ ରହିଛି? ସି ଗୋଟେ, ସି ଲେଖିଲି। ତେଣୁ a b c whole into a plus b plus c। ବୁଝା ପଡ଼ୁଛି? ଆସ ଅନୁଶୀଳନୀର 1 ନମ୍ବର ଦେଖିବା। 4 ଏରେ ପ୍ରଥମ ପ୍ରଶ୍ନ ଦେଖିଲ, 12 ଏକ୍ସ ପ୍ଲସ୍ 36, 3 ଦୁଣେ 6 ଦୁଣେ 12 ମିଶାଣ 12 ଗୁଣନ ଏକ୍ସ ମିଶାଣ 3 ଗୁଣନ 2 ଗୁଣନ 2 ଗୁଣନ 3। ଦେଖ, 3 ଦୁଣେ 6, 6 3 ଦୁଣେ 6, 6 ଛଅ 36। ଠିକ୍ ଅଛି। ଏବେ ଏଇଟାକୁ ଭାଙ୍ଗ। ଦେଖ, 3 2 2, ଏଠି ବି 3 2 2, ଏତିକ ସମାନ ଅଛି, ମୁଁ କମନ୍ ନେଲି। 3 2 2 ପଳେଇଲା, ଆଉ କ'ଣ ହେଲା? ଏକ୍ସ, ଏକ୍ସ ନେଲି। ପ୍ଲସ୍ 3 2 2 ପଳେଇଲା, କ'ଣ ହେଲା? 3, ପ୍ଲସ୍ 3 ନେଲି। ବୁଝା ପଡ଼ୁଛି? ଆସ ଆଉ ଗୋଟେ 6 ନମ୍ବରଟା ଦେଖ, ମାଇନସ୍ ଅଛି, 15 ଏ ସ୍କୋୟାର ବି ସି, ଏଠି 10 ଏ ବି ସି ସ୍କୋୟାର। ଏଟାକୁ ଭାଙ୍ଗିବି ଏମିତି, 5 ତିରି 15, ଏ ଗୁଣନ ଏ ଗୁଣନ ବି ଗୁଣନ ସି, ଦୁଇଟା ଏ ବି ସି। ସେମିତି 5 ଗୁଣନ 2 ଏ ଗୁଣନ ବି ଗୁଣନ ବି ଗୁଣନ ସି। ଏଠି ଦେଇଛି ଯାହା ଏ ଗୁଣନ ବି ଦୁଇଟା, ତେଣୁ ବି ଦୁଇଟାର ଗୁଣଫଳ, ସି ଗୋଟେ, ସି ଗୋଟେ। ଏବେ ମୁଁ କ'ଣ କରି ଦେଖ, ଏଠି 5, ଏଠି 5 ଅଛି, 5 କମନ୍ ନେଲି, ଏ ବି ସି, ଏଠି ବି ଏ ବି ସି କମନ୍ ନେଇଗଲି। ଆଚ୍ଛା, 5 ଗଲା, ଏ ବି ସି ଗଲା, ଆଉ କ'ଣ ରହିବ? 3 ଏ, 3 ଏ ଲେଖିଛି। 5 ଏ ବି ସି ଗଲା, ଆଉ କ'ଣ ରହିବ? ବି। ତେଣୁ 2 ବି ମାଇନସ୍ 2, ମାଇନସ୍କୁ ମାଇନସ୍ 2। ବୁଝୁଛି ପିଲେ? ଆଉ ଗୋଟେ ଦେଖ ଏମିତି, 7 whole into 2 x plus 5 plus 3 whole into 2 x plus 5 ଥିଲା। ଦେଖ, 2 ଏକ୍ସ ପ୍ଲସ୍ 5 ଏଇଠି ବି, 2 ଏକ୍ସ ପ୍ଲସ୍ 5 ଏଇଠି ବି ଅଛି। ଏକା ଜିନିଷଟା ମୁଁ ଏଠୁ କାଢ଼ିଦେବି, ଏଇଠୁ କାଢ଼ିବି, ଏଇଟାକୁ କାଢ଼ିବି, ଏକା ଜିନିଷଟା କମନ୍ ନେଇଗଲି। ତାହେଲେ ଆଉ କ'ଣ ରହିଲା ପିଲେ? ଏଇଟା ପଳେଇଲେ 7 ରହିଲା। ସେମିତି ଏଇଟା ପଳେଇଲା, ଆଉ କ'ଣ ରହିଲା? ପ୍ଲସ୍ 3 ରହିଲା, 7 ପ୍ଲସ୍ 3। ସେମିତି 2 ଏକ୍ସ ପ୍ଲସ୍ 5କୁ 2 ଏକ୍ସ ପ୍ଲସ୍ 5 ଆଉ 7 3 ମିଶିଲେ 10 ଲେଖିଦେଲି। ବୁଝା ପଡ଼ୁଛି? ଦେଖ ପିଲେ, ମୋତେ କୋଶ୍ଚିନ୍ ଦେଇଛି 2 a whole into x minus y plus 5 b whole into y minus x। ତୁମେ କହିବ, ଗୁରୁଜୀ, ଯଦି x minus y, x minus y ଥାନ୍ତା, ତାହେଲେ ମୁଁ କିଛି କରିପାରିଥାନ୍ତି, ସମାନ ଜିନିଷଟାକୁ କମନ୍ ନେଇଯାଇଥାନ୍ତି। କିନ୍ତୁ ଏଇଟା ଗୋଟେ ଟର୍ମ ଆଉ ଏଇଟା ଗୋଟେ ଟର୍ମ ବା ଗୋଟେ ପଦ। ଯଦି ମୁଁ ଏବେ ଏଇଠି ଗୋଟେ ମାଇନସ୍ଟେ କମନ୍ ନେଇଯିବି, ଦେଖ, 2 a whole into x minus y ଯେମିତି ସେମିତି ନେଲି, ପ୍ଲସ୍ ବଦଳରେ ମୁଁ ଏଠି କ'ଣ ମାଇନସ୍ଟେ କମନ୍ ନେଇଯିବି, ମାଇନସ୍ 5 ବି ହେଇଗଲା। ଦେଖ, ପ୍ଲସ୍ 5 ବି ଇଣ୍ଟୁ ୱାଇ ହେଇଥାନ୍ତା, ତାହେଲେ ମୋତେ କ'ଣ ମିଳିଥାନ୍ତା? ପ୍ଲସ୍ 5 ବି ୱାଇ ମିଳିଥାନ୍ତା। ଏବେ ବି ଦେଖ, ଏକା ଜିନିଷ, ଏକ୍ସ ମାଇନସ୍ ୱାଇ ଗୁଣ, ଦେଖ, ବି ଆଉ ଏକ୍ସଟା ମାଇନସ୍ ହେଇଥାନ୍ତା, 5 ବି ଏକ୍ସଟା ମାଇନସ୍ ଗୁଣିଲା ପରେ ମିଳିବ, ୱାଇଟା ପ୍ଲସ୍ ହେଇଥାନ୍ତା। ଦେଖ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ଆଉ ବି ୱାଇଟା ପ୍ଲସ୍। ଠିକ୍ ଅଛି ପିଲେ? ଏବେ ମୋତେ କରିବାରେ କିଛି କଷ୍ଟ ହେବ କି? ଦେଖ, ଏଇଠି ଏକ୍ସ ୱାଇ ଆଉ ଏଇଠି ଏକ୍ସ ୱାଇ ମାଇନସ୍ରେ ଅଛି। ଦେଖ, x minus y, x minus y ଏକା ଜିନିଷ। ଏବେ ଏକ୍ସ ମାଇନସ୍ ୱାଇ କମନ୍ ନେଇଯିବି, ଆଉ ଗୋଟେ ଏକ୍ସ ମାଇନସ୍ ୱାଇ ନେଇଗଲେ ଆଉ କ'ଣ ରହିଲା ଏଇଠି? 2 ଏ। ଏଠି ଏକ୍ସ ମାଇନସ୍ ୱାଇ ନେଇଗଲେ ଆଉ କ'ଣ ରହିଲା? ମାଇନସ୍ 5 ବି। ବୁଝିଗଲ ପିଲେ? ଏଇଟା ହେଇଗଲା ୟାର ଉତ୍ପାଦକୀକରଣ।